ଓମ୍ ଶାନ୍ତି। 22/09/2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅବିନାଶୀ ଡ୍ରାମାରେ ହିରୋ ହିରୋଇନର ପାର୍ଟ ତୁମମାନଙ୍କର, ବାବାଙ୍କର ନୁହେଁ। ବାବାଙ୍କ ପାଖରେ କେବଳ ପତିତମାନଙ୍କୁ ପାବନ କରିବାର କଳା ଅର୍ଥାତ୍ ଯୋଗ୍ୟତା ଅଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅବିନାଶୀ ଡ୍ରାମାରେ ହିରୋ ହିରୋଇନର ପାର୍ଟ ତୁମମାନଙ୍କର, ବାବାଙ୍କର ନୁହେଁ। ବାବାଙ୍କ ପାଖରେ କେବଳ ପତିତମାନଙ୍କୁ ପାବନ କରିବାର କଳା ଅର୍ଥାତ୍ ଯୋଗ୍ୟତା ଅଛି। ଆଜିର ପ୍ରଶ୍ନ, ବ୍ରହ୍ମାଙ୍କର ଚିତ୍ରକୁ ଦେଖି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ସେମାନଙ୍କୁ କେଉଁ ରହସ୍ୟ ବୁଝାଇବାକୁ ହେବ? ବ୍ରହ୍ମାଙ୍କର ଚିତ୍ରକୁ ଦେଖି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ସେମାନଙ୍କୁ କେଉଁ ରହସ୍ୟ ବୁଝାଇବାକୁ ହେବ? ଉତ୍ତର, ସେମାନଙ୍କୁ ବୁଝାଅ ଯେ ଇଏ ଆଦି ଓ ଅନ୍ତର ଆତ୍ମା ଅଟନ୍ତି, ଯିଏକି ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ଅଟନ୍ତି। ତାଙ୍କର ଶେଷ ଜନ୍ମରେ ହିଁ ଶିବବାବା ଆସିଥାନ୍ତି। ଏହି ଶରୀର ପତିତ ଅଟେ, ୟାଙ୍କୁ ହିଁ ପବିତ୍ର ହେବାର ଅଛି। ଇଏ କୌଣସି ଭଗବାନ ନୁହନ୍ତି। ଭଗବାନ ତ ସଦା ପବିତ୍ର ଅଟନ୍ତି। ବାବା କହୁଛନ୍ତି, ଇଏ କୌଣସି ଭଗବାନ ନୁହନ୍ତି, ଭଗବାନ ତ ସଦା ପବିତ୍ର ଅଟନ୍ତି। ସିଏ ୟାଙ୍କର ଶରୀରର ଆଧାର ନେଇଛନ୍ତି। ଗୀତ ମୁଖଡ଼ା ଦେଖ ଲେ ପ୍ରାଣୀ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଶାନ୍ତି ପାଇବା ପାଇଁ ବାହାରେ ଦ୍ୱାର ଦ୍ୱାର ଧକ୍କା ଖାଅ ନାହିଁ। ଯେପରି ହଠଯୋଗୀ ସନ୍ନ୍ୟାସୀମାନେ ବୁଝିଥାନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହିଲେ ଶାନ୍ତି ମିଳିପାରିବ ନାହିଁ, ଶାନ୍ତି ଜଙ୍ଗଲରେ ମିଳିଥାଏ। କିନ୍ତୁ ବାବା ବୁଝାଉଛନ୍ତି, ଶାନ୍ତି ଜଙ୍ଗଲରେ ମଧ୍ୟ ମିଳିପାରିବ ନାହିଁ। ଏହି କଥା ଉପରେ ଏକ କାହାଣୀ ବା ଦୃଷ୍ଟାନ୍ତ ଶୁଣାଉଛନ୍ତି ଯେ ରାଣୀଙ୍କ ଗଳାରେ ହିଁ ହାର ଥିଲା, କିନ୍ତୁ ବାହାରେ ଖୋଜୁଥିଲେ। ଏହିପରି ଶାନ୍ତି ତ ତୁମର ଗଳାରେ ଲମ୍ବିଛି, ବାହାରେ କେଉଁଠି ଖୋଜୁଛ? ବାବା ଆସି ବୁଝାଉଛନ୍ତି, ପିଲାମାନେ, ତୁମ ଆତ୍ମାମାନଙ୍କର ସ୍ୱଧର୍ମ ହିଁ ହେଉଛି ଶାନ୍ତ। ଏହି ଶରୀର ତ ତୁମମାନଙ୍କର କର୍ମେନ୍ଦ୍ରିୟ ଅଟେ, ଯାହାଦ୍ୱାରା ତୁମକୁ ଅଭିନୟ କରିବାକୁ ପଡ଼ୁଛି। ଆତ୍ମା ତ ଅବିନାଶୀ ଅଟେ। ଆତ୍ମା କୌଣସି ଛୋଟ ବଡ଼ ହୋଇନଥାଏ ନା ବିନାଶ ହୋଇଥାଏ। ହଁ, ଆତ୍ମା ପତିତ ହୋଇଥାଏ, ତେଣୁ ପବିତ୍ର ହେବାକୁ ପଡ଼ିଥାଏ। ଆତ୍ମାକୁ ପ୍ରଥମେ କିଶୋର ଶରୀର ମିଳିଥାଏ, ପୁଣି ଯୁବା, ପରେ ବୃଦ୍ଧ ହୋଇଥାଏ। ଆତ୍ମାର ସ୍ଥିତି ତ ସମାନ ରହିଥାଏ। ପ୍ରଥମେ ଆତ୍ମାକୁ ଜାଣିବାକୁ ପଡ଼ିଥାଏ, ମୁଁ ଆତ୍ମା ହିଁ ବାରିଷ୍ଟର ଆଦି ହେଉଛି। ଏହାକୁ କୁହାଯାଏ ଆତ୍ମ ଅଭିମାନୀ ହେବା। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ଦେହ ଅଭିମାନୀ ହୋଇଯାଇଛ, ସେଥିପାଇଁ ନିଜକୁ ଶରୀର ବୋଲି ଭାବି ନେଉଛ। ଏକଥା ଭୁଲି ଯାଇଛ ଯେ ମୁଁ ଆତ୍ମା, ଏହା ମୋର ଶରୀର ଅଟେ। ତେବେ ନିଜକୁ ଆତ୍ମା ବୋଲି ଅନୁଭବ କରିବାକୁ ହେବ। ଆତ୍ମା 84 ଜନ୍ମ ମଧ୍ୟ ନେଉଛି। ଏବେ ବାବା ବୁଝାଉଛନ୍ତି, ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି ସେମାନେ ପୁଣି ଦେବତା ହେବେ। ଏପରି ମଧ୍ୟ ନୁହେଁ ଯେ ସମସ୍ତେ 84 ଜନ୍ମ ନେଉଛନ୍ତି। କେହି କେହି ଆତ୍ମା ପ୍ରଥମେ ଆସିବେ, କେହି କେହି 50 100 ବର୍ଷ ପରେ ମଧ୍ୟ ଆସିବେ। କେତେକ ଆତ୍ମାର 80 82 ଜନ୍ମ, ଆଉ କାହାର ପୁଣି କେତେ ଜନ୍ମ ହେବ। ମନୁଷ୍ୟମାନେ ତ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ଏହାଦ୍ୱାରା ସନ୍ତୁଷ୍ଟ ହେଉନାହାନ୍ତି, ପୁଣି କହିଦେଉଛନ୍ତି ସବୁଠାରେ ଭଗବାନ ଅଛନ୍ତି। ଏବେ ଭଗବାନ କହୁଛନ୍ତି ଯେ ମୁଁ କୌଣସି ମନୁଷ୍ୟ ଶରୀରରେ ମଧ୍ୟ ନାହିଁ, ତେବେ ଜୀବଜନ୍ତୁ, ପଥର, ଗୋଡ଼ି, କୋଣ ଅନୁକୋଣରେ କିପରି ରହିବି? ବାବା ବୁଝାଉଛନ୍ତି, ପ୍ରଥମ ନମ୍ବର ଆତ୍ମା ହିଁ ଶେଷ ସମୟରେ ତମୋପ୍ରଧାନ ହେଉଛନ୍ତି। ମୁଁ ନିଜେ କହୁଛି ଯେ ବହୁତ ଜନ୍ମର ଅନ୍ତ ସମୟରେ ଏକ ସାଧାରଣ ଶରୀରରେ ମୁଁ ପ୍ରବେଶ କରୁଛି।
ଯିଏ ସମ୍ପୂର୍ଣ୍ଣ 84 ଜନ୍ମ ନେଇଛି, ସିଏ ତ ନିଶ୍ଚିତ ପତିତ ହେବ, ପବିତ୍ର ତ ହୋଇପାରିବ ନାହିଁ। ବାବା ନିଜେ କହୁଛନ୍ତି, ପ୍ରଥମ ନମ୍ବରରେ ଅଛନ୍ତି ଶ୍ରୀକୃଷ୍ଣ, ଯିଏକି ପ୍ରଥମ ରାଜକୁମାର ଅଟନ୍ତି। ଶ୍ରୀ ନାରାୟଣ ପରବର୍ତ୍ତୀ ସମୟରେ ହେଉଛନ୍ତି, ଯେବେ ବଡ଼ ହୋଇଯାଉଛନ୍ତି। ସେଥିରେ ମଧ୍ୟ 20-25 ବର୍ଷ କମ୍ ହେଉଯାଉଛି। ତେଣୁ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ 84 ଜନ୍ମ କୁହାଯାଇପାରିବ ନାହିଁ। ନମ୍ବର 1 ହେଉଛନ୍ତି ଶ୍ରୀକୃଷ୍ଣ। ଯଦିଓ ସିଏ ପୁଣି ସ୍ୱୟଂବର ପରେ ନାରାୟଣ ହେଉଛନ୍ତି, କିନ୍ତୁ ହିସାବ ତ ପିଲା ଅବସ୍ଥାରୁ କରିବାକୁ ହେବ ନା। ପୁରା 84 ଜନ୍ମ 5000 ବର୍ଷ ଶ୍ରୀକୃଷ୍ଣଙ୍କର ହିଁ କହିବା। ତେବେ ବାବା ବସି ବୁଝାଉଛନ୍ତି ଯେ ମୁଁ କଳ୍ପ କଳ୍ପ ଏହି ଶରୀରରେ ଆସୁଛି, ଯାହାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡ୍ରାମାରେ ଅଭିନୟ ରହିଛି। ମୁଁ ଅନ୍ୟ କାହାର ଶରୀରରେ ଆସିପାରିବି ନାହିଁ। ହିସାବ ରହିଛି ନା? ବ୍ରହ୍ମା ହିଁ ପ୍ରଥମ ନମ୍ବର ଆତ୍ମା ଅଟନ୍ତି। ମୁଁ ଆଉ କାହା ଶରୀରରେ କିପରି ଆସିପାରିବି? ତୁମମାନଙ୍କୁ ବହୁତ ଲୋକ ପଚାରୁଛନ୍ତି ଯେ କେବଳ ବ୍ରହ୍ମାଙ୍କ ଶରୀରରେ କାହିଁକି ଆସୁଛନ୍ତି? କିନ୍ତୁ ଏହାର ହିସାବ ଅଛି ନା? ଏହା ବୁଝିବାର କଥା ଅଟେ। ଗାୟନ ମଧ୍ୟ ଅଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ବିଷ୍ଣୁ ଅଥବା ଶଙ୍କରଙ୍କ ଦ୍ୱାରା ସ୍ଥାପନା କରୁନାହାନ୍ତି। ଏହା ଆଉ କାହାର କାର୍ଯ୍ୟ ନୁହେଁ। ମନୁଷ୍ୟମାନେ ରଚୟିତା ଏବଂ ରଚନାକୁ ଜାଣିନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯାହା ପୂର୍ବରୁ ହୋଇଥିଲା ତାହା ହେଉଛି। ଏଥିରେ ଚିନ୍ତା କରିବାର କଥା ନାହିଁ। ଏହା ବର୍ତ୍ତମାନର କଥା। ଯାହା ହେବାର ଅଛି ତାହା ହିଁ ହେଉଛି। ଏହା ବଦଳି ପାରିବ ନାହିଁ। ଆଜି ଯାହା କିଛି ହେଉଛି, ପୁଣି 5000 ବର୍ଷ ପରେ ହେବ। ବାବା ବୁଝାଇଥିଲେ ମଧ୍ୟ ଯଦି ଏପରି କୌଣସି କଥା ଦେଖୁଛ, ତେବେ କୁହ, ଏହା କୌଣସି ନୂଆ କଥା ନୁହେଁ। 5000 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା। ଠିକ୍ ଏହିପରି ଲେଖିଦିଅ। ବରଂ ସିଏ ଆସି ପଚାରନ୍ତୁ, ଲେଖିବାରେ କୌଣସି ଅସୁବିଧା ନାହିଁ। ଏହି ଲଢ଼େଇ ପୂର୍ବରୁ ଲାଗିଥିଲା, କିଛି ନୂଆ କଥା ନୁହେଁ। ମହାଭାରତର ଲଢ଼େଇ 5000 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା। ଖ୍ରୀଷ୍ଟିଆନମାନେ ଭାରତକୁ ଆସି ରାଜ୍ୟ ଛଡ଼ାଇ ନେଇଥିଲେ। ଏହା ମଧ୍ୟ କିଛି ନୂଆ କଥା ନୁହେଁ। ପୁଣି କଳ୍ପ ପରେ ଏହିପରି ହେବ। ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏବେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଯାହାଙ୍କର 84 ଜନ୍ମ ସମ୍ପୂର୍ଣ୍ଣ ହୋଇଛି, ସେମାନେ ହିଁ ପ୍ରଥମ ନମ୍ବରରେ ଲକ୍ଷ୍ମୀ ନାରାୟଣ ହେବେ। ଏହି ସବୁ ରହସ୍ୟ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟେ। ଏହାକୁ ଓଲଟା ବୃକ୍ଷ କୁହାଯାଉଛି। ଏହି କଳ୍ପ ବୃକ୍ଷର ଆୟୁଷ 5000 ବର୍ଷ ଅଟେ। ସ୍ୱସ୍ତିକାରେ ଚାରି ଭାଗ ଏକାପରି ଦେଖାଯାଇଥାଏ। ସେହିପରି ଯୁଗ ମଧ୍ୟ ସମାନ ଅଟେ। ଏଥିରେ କୌଣସି ପାର୍ଥକ୍ୟ ନାହିଁ। ବାବା ବୁଝାଉଛନ୍ତି ଯେ ଦେଖ, ଦୁନିଆରେ କ'ଣ ସବୁ ହେଉଛି। କେହି ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, କେହି ନିଆଁରେ ଚାଲୁଛନ୍ତି, କେହି ପୁଣି ପାଣି ଉପରେ ଚାଲିବା ଶିଖୁଛନ୍ତି। ଏସବୁ ହେଲା ନିରର୍ଥକ କଥା। ଏଥିରେ କିଛି ଲାଭ ନାହିଁ। ମନୁଷ୍ୟମାନେ ପବିତ୍ର ହୋଇ ମୁକ୍ତି, ଜୀବନ ମୁକ୍ତିକୁ ତ ଯାଇପାରିବେ ନାହିଁ। ଯାହା କିଛି ବି କରନ୍ତୁ, କିନ୍ତୁ ଘରକୁ ଫେରି ଯାଇପାରିବେ ନାହିଁ। ଆତ୍ମା ନିଜର ଘର ଏବଂ ବାବାଙ୍କ ଘରକୁ ଭୁଲି ଯାଇଛି। ଆତ୍ମା ନିଜକୁ ହିଁ ଭୁଲି ଦେହ ଅଭିମାନୀ ହୋଇଯାଇଛି। ପୁଣି ମନ୍ଦିରକୁ ଯାଇ ମହିମା ଗାଉଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି, ଆମେ ନୀଚ ପାପୀ ଅଟୁ। ନିଜର ହିଁ ଗ୍ଲାନି କରୁଛନ୍ତି। ବାବା ତ କେବେ ହେଲେ ପୂଜାରୀ ହେଉନାହାନ୍ତି। ଆଚ୍ଛା, ପୁଣି ଦ୍ୱିତୀୟ ନମ୍ବରରେ କୁହାଯିବ, ଶଙ୍କର ମଧ୍ୟ ସର୍ବଦା ପୂଜ୍ୟ ଅଟନ୍ତି। ସିଏ ମଧ୍ୟ ପୂଜାରୀ ହେଉନାହାନ୍ତି। ତାଙ୍କର ଏଠାରେ ଅଭିନୟ ନାହିଁ। ଏହି ଷ୍ଟେଜରେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅଭିନୟ ରହିଛି। ବ୍ରହ୍ମା ଏବଂ ବିଷ୍ଣୁଙ୍କର କ'ଣ କ'ଣ ପାର୍ଟ ଅଛି, ଏକଥା ଦୁନିଆରେ କେହି ଜାଣିନାହାନ୍ତି।
ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି, ଅର୍ଥ କିଛି ହେଲେ ବୁଝୁନାହାନ୍ତି। ଏକଥା ମଧ୍ୟ ଗାୟନ କରୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରୁଛନ୍ତି, ତାଙ୍କର ଚିତ୍ର ହିଁ ନାହିଁ। ମୁଖ ଦ୍ୱାରା କହୁଛନ୍ତି, କିନ୍ତୁ ସିଏ କେଉଁଠି ଅଛନ୍ତି, ଶିବ କିଏ, ଏକଥା ମଧ୍ୟ ଜାଣିନାହାନ୍ତି। ଆତ୍ମା ପାଇଁ କହିଥାନ୍ତି, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ମୁଁ ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। କିନ୍ତୁ ଆତ୍ମା କେତେ ଶରୀର ନେଉଛି କିଛି ବି ଜାଣିନାହାନ୍ତି। ମନୁଷ୍ୟମାନେ କେତେ ଦୁଃଖୀ ଅଟନ୍ତି, ଚିତ୍କାର କରୁଛନ୍ତି, ହେ ଈଶ୍ୱର ପିତା। ଯେବେଠାରୁ ଦୁଃଖ ଆରମ୍ଭ ହୋଇଛି ସେବେଠାରୁ ଡାକି ଆସୁଛନ୍ତି। ଏକଥା ମଧ୍ୟ ବୁଝାଯାଇଛି, ଭାରତରେ ଯେବେ ରାବଣ ରାଜ୍ୟ ଆରମ୍ଭ ହେଉଛି, ତେବେ ଏପରି ନୁହେଁ ଯେ ଅନ୍ୟ ଧର୍ମରେ ମଧ୍ୟ ରାବଣ ରାଜ୍ୟ ହୋଇଯାଉଛି ନା। ସେମାନଙ୍କୁ ତ ନିଜର ସମୟ ଅନୁସାରେ ସତୋ ରଜୋ ତମୋ ସ୍ଥିତିରେ ଆସିବାକୁ ହିଁ ହେବ। ଏହି କାହାଣୀ ସାରା ଭାରତର ଅଟେ, ତାହା ତ ଶାଖା ପ୍ରଶାଖା ଅଟେ। ବାବା ମଝିରେ ହିଁ ଆସୁଛନ୍ତି। ଭାରତ ଯେବେ ତମୋ ପ୍ରଧାନ ହୋଇଯାଉଛି, ତେବେ ପୁଣି ସାରା ବୃକ୍ଷ ତମୋ ପ୍ରଧାନ ହୋଇଯାଉଛି। ସେମାନଙ୍କୁ ମଧ୍ୟ ସୁଖ ଦୁଃଖ ଭୋଗିବାକୁ ହେବ। ବୃକ୍ଷରେ ନୂଆ ନୂଆ ପତ୍ର ବାହାରିଥାଏ, ଏହା ବହୁତ ଶୋଭନୀୟ ହୋଇଥାଏ। ନୂଆ ପତ୍ରକୁ ପୁଣି ସତୋ ରଜୋ ତମୋ ଅବସ୍ଥା ଦେଇ ନିଶ୍ଚିତ ଆସିବାକୁ ହେବ। ଶେଷ ସମୟରେ ଯେଉଁ ଆତ୍ମାମାନେ ତଳକୁ ଆସୁଛନ୍ତି, ତାଙ୍କର କିଛି ମାନ ସମ୍ମାନ ରହିଥାଏ। ଗୋଟିଏ ଜନ୍ମରେ ମଧ୍ୟ ସତୋ ରଜୋ ତମୋ ଅବସ୍ଥା ଦେଇ ଗତି କରିବାକୁ ହୁଏ, କିନ୍ତୁ ଏହାର କୌଣସି ମୂଲ୍ୟ ରହିନଥାଏ। ମୂଲ୍ୟ ତ ସେମାନଙ୍କର ଅଛି ଯେଉଁମାନେ ହିରୋ ହିରୋଇନର ପାର୍ଟ କରୁଛନ୍ତି। ଏହିପରି କୁହାଯିବ ନାହିଁ ଯେ ବାବା ହିଁ ହିରୋ ହିରୋଇନର ପାର୍ଟ କରୁଛନ୍ତି। ଏକଥା ବାବାଙ୍କ ପାଇଁ କୁହାଯାଇପାରିବ ନାହିଁ। ବାବା ତ ଆସି ପତିତମାନଙ୍କୁ ପାବନ କରାଉଛନ୍ତି, ନିଜେ ପତିତ ହେଉନାହାନ୍ତି। ତୁମେ ପତିତରୁ ପାବନ ହେବା ପାଇଁ ପରିଶ୍ରମ କରୁଛ। ତୁମେ ଶ୍ରୀମତ ଆଧାରରେ ରାଜଯୋଗ ଦ୍ୱାରା ହିଁ ରାଜ୍ୟ ନେଇଥିଲ, ଏବେ ତୁମେ ପୁନର୍ବାର ନେଉଛ। ବାବା କହୁଛନ୍ତି, ମୁଁ ତ ରାଜ୍ୟ କରୁନାହିଁ, ତୁମ୍ଭମାନଙ୍କୁ ରାଜାମାନଙ୍କର ରାଜା କରାଉଛି। ଦୁନିଆରେ ମନୁଷ୍ୟମାନେ ତ ବହୁତ କହୁଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରାଉଛି, କିନ୍ତୁ ଏହାର ଅର୍ଥ ନା ନିଜେ ବୁଝୁଛନ୍ତି ନା କାହାକୁ ବୁଝାଇ ପାରିବେ। ଭଗବାନ ଉବାଚ, ତେବେ ନିଶ୍ଚିତ ଭଗବାନ ଆସିଥିଲେ, ସେଥିପାଇଁ ତ କହିଥିବେ ନା, ହେ ପିଲାମାନେ, ଭାରତରେ ହିଁ ଶିବ ଜୟନ୍ତୀ ଶିବରାତ୍ରି ପାଳନ କରୁଛନ୍ତି। ବାବା ଭାରତ ଖଣ୍ଡରେ ହିଁ ଆସୁଛନ୍ତି। ଭାରତ ହିଁ ଅବିନାଶୀ ରାଷ୍ଟ୍ର ଅଟେ। ଏହାର ମହିମା ବହୁତ ଉଚ୍ଚ। ଯେପରି ବାବାଙ୍କର ମହିମା ଅସରନ୍ତି ଅଟେ, ସେହିପରି ଭାରତର ମଧ୍ୟ ମହିମା ରହିଛି। ଭାରତରେ ହିଁ ପରମପିତା ପରମାତ୍ମା ଆସି ସବୁ ମନୁଷ୍ୟ ମାତ୍ରଙ୍କର ସଦ୍ଗତି କରୁଛନ୍ତି, ସମସ୍ତଙ୍କୁ ସୁଖ ଦେଉଛନ୍ତି। ତାଙ୍କର ଜନ୍ମସ୍ଥାନ ଭାରତ। ଭାରତ ହିଁ ପ୍ରାଚୀନ ଦେଶ ଅଟେ। ଭଗବାନ ରାଜଯୋଗ ଶିଖାଇବାକୁ ଭାରତରେ ହିଁ ଆସୁଛନ୍ତି, କିନ୍ତୁ କୃଷ୍ଣଙ୍କୁ ଭଗବାନ କହିଦେବାରୁ ତାଙ୍କର ମହିମା କିଛି ରହୁନାହିଁ। ଭଗବାନ ତ ହେଲେ ଜଣେ, ତାଙ୍କୁ ହିଁ ସଦ୍ଗୁରୁ କୁହାଯାଉଛି। ଗୁରୁ ତ ଅନେକ ଅଛନ୍ତି। କୌଣସି ଧନ୍ଦା ଶିଖାଇଲା ବାଲାଙ୍କୁ ମଧ୍ୟ ଗୁରୁ କହିଦେଇଥାନ୍ତି। ଆଜିକାଲି ତ ସମସ୍ତଙ୍କୁ ଅବତାର ଭାବି ମାନି ନେଉଛନ୍ତି, କିଛି ହେଲେ ବୁଝୁନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପତିତ ହୋଇଯାଉଛନ୍ତି, ତେବେ ଡାକୁଛନ୍ତି, ବାବା ଆସି ଆମକୁ ପବିତ୍ର କରାଅ। ବାବା ହିଁ ଆସି ବାସ୍ତବରେ ଅମର କଥା ଶୁଣାଉଛନ୍ତି। ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଆମେ 84 ଜନ୍ମର ଚକ୍ରରେ କେମିତି ଆସୁଛୁ। ପ୍ରଥମେ ଭଲ ଜନ୍ମ ନେଇ ପୁଣି ତଳକୁ ଖସି ଆସୁଛନ୍ତି। ଦୁନିଆର ମଧ୍ୟ ଅବନତି କଳା ହେଉଛି। ମନୁଷ୍ୟମାନଙ୍କର ବୁଦ୍ଧି ସତୋ ରଜୋ ତମୋଗୁଣୀ ହେଉଛି। ସତ୍ୟଯୁଗରୁ ପୁଣି ଧୀରେ ଧୀରେ ଅବନତି କଳା ଆରମ୍ଭ ହେଉଛି।
ଭାରତବାସୀଙ୍କର ଉନ୍ନତି ହେଲେ ସାରା ବିଶ୍ୱରେ ଉନ୍ନତି ହୁଏ। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି ନା। ଗୁରୁମାନେ ତ କେବଳ ଶାସ୍ତ୍ର ଶୁଣାଉଛନ୍ତି, ଶୁଣି ଶୁଣି ଆହୁରି ତଳକୁ ଖସି ଆସୁଛନ୍ତି। ଅବିନାଶୀ ବାବା ଆସି ପିଲାମାନଙ୍କୁ ପଚାରୁଛନ୍ତି, ମୁଁ ତୁମକୁ ଏତେ ସାହୁକାର କରାଇ ଯାଇଥିଲି, ଏତେ ହୀରାଲୀଳାର ମହଲ ଦେଇଯାଇଥିଲି, ସେସବୁ କୁଆଡ଼େ ଗଲା? ଲୌକିକ ପିତା ଯଦି ନିଜର ପିଲାମାନଙ୍କୁ ପଇସା ଦେଇଥାନ୍ତି ଓ ପିଲାମାନେ ପଇସା ବର୍ବାଦ କରିଦେଇଥାନ୍ତି, ତେବେ ପିତା ତାଙ୍କୁ ଡାକି ପଚାରିଥାନ୍ତି, ତୁମେ ଏତେ ପଇସା କେଉଁଠି ବର୍ବାଦ କଲ? ପିଲାମାନଙ୍କ ପାଖରେ ପଇସା ରହିଲେ ଖର୍ଚ୍ଚ କରିଦେଇଥାନ୍ତି। ପିତା ଧର୍ମାତ୍ମା ହୋଇଥିଲେ ମଧ୍ୟ ପିଲାମାନେ ବିଦେଶକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି। ଏଥିରେ ପିତା କିଛି କରିପାରିବେ ନାହିଁ। ପିତା ତାଙ୍କୁ ତ୍ୟାଗ ମଧ୍ୟ କରିପାରିବେ ନାହିଁ, କାହିଁକି ନା ତାହା ଜେଜେବାପାଙ୍କର ସମ୍ପତ୍ତି ଅଟେ। କିନ୍ତୁ ଭିତରେ କ୍ରୋଧ କରିଥାନ୍ତି। ପିତାଙ୍କର ମୃତ୍ୟୁ ପରେ କେହି କେହି ଏପରି ଖରାପ ସନ୍ତାନ ଅଛନ୍ତି, ଯିଏକି 12 ମାସରେ ସାରା ସମ୍ପତ୍ତି ଉଡ଼ାଇ ଦେଇଥାନ୍ତି। ତାହା ହେଲା ବିନାଶୀ କଥା, ଏହା ଅବିନାଶୀ କଥା। ଅନାଦି ଅବିନାଶୀ ବାବା କହୁଛନ୍ତି, ତୁମେ କେତେ ଧନବାନ ଥିଲ, ବିଶ୍ୱର ମାଲିକ ଥିଲ, ପୁଣି କାଙ୍ଗାଳ କାହିଁକି ହୋଇଗଲ? ଏତେ ଧନ କ'ଣ କଲ? ପିଲାମାନଙ୍କୁ ହିଁ ବାବା ପଚାରୁଛନ୍ତି, ମୁଁ ଭାରତକୁ ଏତେ ସାହୁକାର କରାଇଥିଲି, ସବୁ ପଇସା କୁଆଡ଼େ ଗଲା? ପୁଣି ବାବା ହିଁ ବୁଝାଉଛନ୍ତି, ଭକ୍ତି ମାର୍ଗରେ କେତେ ଖର୍ଚ୍ଚ କରୁଛନ୍ତି, ଶାସ୍ତ୍ର ଆଦି ପଛରେ କେତେ ଖର୍ଚ୍ଚ କରୁଛନ୍ତି, ନତମସ୍ତକ ହୋଇ ମୁଣ୍ଡ ବି ନୁଆଉଛନ୍ତି, କପାଳ ମଧ୍ୟ ଘୋରି ହୋଇଗଲାଣି, ପଇସା ଆଦି ସବୁକିଛି ହରାଇ ଦେଲେ। ଏହା ହେଉଛି ଡ୍ରାମା। ମୁଁ ତୁମମାନଙ୍କୁ ସାହୁକାର କରାଉଛି, ରାବଣ ତୁମକୁ କାଙ୍ଗାଳ କରିଦେଉଛି। ଭାରତବାସୀମାନଙ୍କୁ ହିଁ ବାବା ବୁଝାଇବେ ନା, ଭାରତ ହିଁ ସୁନାର ଦେଶ ଥିଲା, ଏତେ ଧନ ଥିଲା ଯେ ଅନ୍ୟ ଧର୍ମବାଲା ଲୁଟି କରି ନେଇଗଲେ। ଟିକିଏ ଚିନ୍ତା ତ କର, ଭାରତ କ'ଣ ଥିଲା? ଏପରି ବି ଡ୍ରାମା ତିଆରି କରାଯାଇଛି। ଭାରତ ହିଁ ସ୍ୱର୍ଗ ଥିଲା, ପୁଣି ଭାରତ ହିଁ ନର୍କ ହୋଇଯାଉଛି। ଏବେ ଯେହେତୁ ଭାରତ ନର୍କ ହୋଇଯାଇଛି, ସେଥିପାଇଁ ବାବା ସିଡ଼ିର ଚିତ୍ର ମଧ୍ୟ ସେହିପରି ତିଆରି କରାଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ବୁଝିପାରିବେ ଯେ ଆମେ ପତିତ ଅଟୁ। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଚିତ୍ର ଉପରେ ବୁଝାଯାଉଛି ନା। ନକ୍ସା ବିନା ପିଲାମାନେ କ'ଣ ବୁଝିବେ? ବାବା ହିଁ ଆସି ପତିତରୁ ପାବନ ହେବାର ସହଜ ଉପାୟ ବତାଉଛନ୍ତି। ଏହା ସହଜରୁ ସହଜ ଅଟେ, ପୁଣି କଷ୍ଟରୁ କଷ୍ଟସାଧ୍ୟ ମଧ୍ୟ ଅଟେ। ସତ୍ୟଯୁଗରେ ସମସ୍ତେ ଦେହୀ ଅଭିମାନୀ ରହିଥାନ୍ତି। ଆତ୍ମା ବୁଝୁଛି ଯେ ଏବେ ଶରୀର ବଡ଼ ହୋଇଯାଇଛି, ଏହି ପୁରୁଣା ଶରୀରକୁ ତ୍ୟାଗ କରି ଅନ୍ୟ ଶରୀର ନେବାକୁ ହେବ। ସତେ ଯେମିତି ସାକ୍ଷାତକାର ହୋଇଥାଏ, ଏବେ ଯାଇ ପିଲା ହୋଇ ଜନ୍ମ ହେବୁ, ଏହି ପୁରୁଣା ଶରୀରକୁ ଛାଡ଼ିଦେବୁ। ଏଠାରେ କେହି ମରିଗଲେ କାନ୍ଦିଥାନ୍ତି, ବାଜା ମଧ୍ୟ ବଜାଇଥାନ୍ତି। ସତ୍ୟଯୁଗରେ ତ ଖୁସିରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି ଓ ଉତ୍ସବ ପାଳନ କରିଥାନ୍ତି। ଏଠାରେ କେତେ ଦୁଃଖୀ ହୋଇଥାନ୍ତି। କେହି କେହି ମରିଗଲେ କହନ୍ତି ସ୍ୱର୍ଗକୁ ଗଲା, ତେବେ ଏହାର ଅର୍ଥ ସିଏ ନର୍କରେ ଥିଲା ନା? ଏବେ ତୁମେ ପୁରୁଷାର୍ଥ କରୁଛ ସ୍ୱର୍ଗବାସୀ ହେବା ପାଇଁ। ବାବା ତୁମକୁ ସ୍ୱର୍ଗବାସୀ କରାଉଛନ୍ତି। ବାବା ଜୀବନ ମୁକ୍ତି ଦେବାକୁ ଆସୁଛନ୍ତି। ରାବଣର ବନ୍ଧନରୁ ମୁକ୍ତ କରି ଜୀବନ ମୁକ୍ତି କରୁଛନ୍ତି, ଜୀବନ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ ପୂର୍ବ ଭଳି ଆସି ରାଜଯୋଗ ଶିଖାଉଛି। ମୁଁ କଳ୍ପ କଳ୍ପ ବ୍ରହ୍ମାଙ୍କର ହିଁ ଶରୀରରେ ଆସୁଛି। ତୁମକୁ ବ୍ରାହ୍ମଣ ନିଶ୍ଚିତ ହେବାକୁ ପଡ଼ିବ। ଯଜ୍ଞରେ ବ୍ରାହ୍ମଣ ତ ନିଶ୍ଚିତ ଆବଶ୍ୟକ ନା? ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ଜ୍ଞାନ ଯଜ୍ଞ। ଏହି ଶରୀର ରୂପୀ ରଥକୁ ସ୍ୱାହା କରିବାକୁ ହେବ।
ଏହି ରଥକୁ ଅଶ୍ୱ କୁହାଯାଉଛି। ରାଜସ୍ୱ ଅର୍ଥାତ୍ ସ୍ୱରାଜ୍ୟ ପାଇବା ପାଇଁ ଶରୀର ରୂପକ ଅଶ୍ୱକୁ ଏଥିରେ ସ୍ୱାହା ହେବାର ଅଛି। ଆତ୍ମା ତ ସ୍ୱାହା ହେବ ନାହିଁ। ଆତ୍ମାମାନେ ହିସାବ କିତାବ ଚୁକ୍ତ କରି ଚାଲିଯିବେ। ପୁଣି ନୂଆ ରୂପେ ସମସ୍ତଙ୍କର ପାଠ ଆରମ୍ଭ ହେବ। ଏହାକୁ ଇତିହାସ ଭୂଗୋଳର ପୁନରାବୃତ୍ତି କୁହାଯାଉଛି। ବାବା ଆସୁଛନ୍ତି ନୂଆ ଦୁନିଆ ତ ସ୍ଥାପନ କରି ପୁରୁଣା ଦୁନିଆର ବିନାଶ କରିବା ପାଇଁ। ଏହା ଏକମାତ୍ର ମହାଭାରତ ଲଢ଼େଇ ଅଟେ, ଯାହାର ଶାସ୍ତ୍ରରେ ଗାୟନ ରହିଛି। ତେବେ ବୁଝାଇବା ଦରକାର, ଏହି ଲଢ଼ାଇ ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲିବ, ସେଥିପାଇଁ ଏହାର ଗାୟନ ଶାସ୍ତ୍ରରେ ରହିଛି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବିତି ଯାଇଥିବା କଥାର କେବେ ବି ଚିନ୍ତନ କରିବାର ନାହିଁ। ଯେଉଁ କଥା ବିତିଗଲା ତାକୁ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ କଥା ନୁହେଁ ମନେ କରି ଭୁଲି ଯିବାକୁ ହେବ। 2 ନମ୍ବର, ଏହି ରାଜସ୍ୱ ଅଶ୍ୱମେଧ ଯଜ୍ଞରେ ନିଜର ତନ ମନ ଧନ ସବୁ କିଛି ସ୍ୱାହା କରି ସଫଳ କରିବାକୁ ହେବ। ଏହି ଅନ୍ତିମ ଯାତ୍ରାରେ ସମ୍ପୂର୍ଣ୍ଣ ପବିତ୍ର ହେବାର ପରିଶ୍ରମ କରିବାକୁ ହେବ। ଆଜିର ବରଦାନ, ମାଷ୍ଟର ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ଯୁକ୍ତିଯୁକ୍ତ ଅର୍ଥାତ୍ ନିୟମପୂର୍ବକ କରି କର୍ମବନ୍ଧନ ମୁକ୍ତ ହୁଅ। ଯାହା ବି ସଂକଳ୍ପ, ବାଣୀ ବା କର୍ମ କରୁଛ, ତାକୁ ମାଷ୍ଟର ତ୍ରିକାଳଦର୍ଶୀ ହୋଇ କର, ତେବେ କୌଣସି ବି କର୍ମ ବ୍ୟର୍ଥ ବା ଅନର୍ଥ ହୋଇପାରିବ ନାହିଁ। ତ୍ରିକାଳଦର୍ଶୀ ଅର୍ଥାତ୍ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ କର୍ମର ଗହନ ଗତିକୁ ଜାଣି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କେବେ ବି କର୍ମର ବନ୍ଧନରେ ବାନ୍ଧି ହେବ ନାହିଁ। ପ୍ରତ୍ୟେକ କର୍ମ କରିବା ସମୟରେ କର୍ମବନ୍ଧନ ମୁକ୍ତ କର୍ମାତୀତ ସ୍ଥିତିର ଅନୁଭବ କରିବାକୁ ଲାଗିବ। ଆଚ୍ଛା, ଆଜିର ସ୍ଲୋଗନ, ଯେଉଁମାନଙ୍କ ଭିତରେ ବିନାଶୀ ଇଚ୍ଛା ଗୁଡ଼ିକର ଅବିଦ୍ୟା ରହିଛି, ସେଇମାନେ ହିଁ ମହାନ ସମ୍ପତ୍ତିବାନ ଅଟନ୍ତି। ଯେଉଁମାନଙ୍କ ଭିତରେ ବିନାଶୀ ଇଚ୍ଛା ଗୁଡ଼ିକର ଅବିଦ୍ୟା ରହିଛି, ସେହିମାନେ ହିଁ ମହାନ ସମ୍ପତ୍ତିବାନ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।